ଏକ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ତେବେ ପୂର୍ବରୁ ଏହି ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କୁହାଯାଉଥିବା ଏମ୍ଡି ସନୁ ଆଲମ ନାମକ ଜଣେ ଯୁବକକୁ ବିହାର ପାଟନା ଅଞ୍ଚଳରୁ ମୟୁରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଗତକାଲି ସେହି ଗ୍ୟାଙ୍ଗର ଆସଲମ ସଲମାନ ନାମକ ଜଣେ ଯୁବକକୁ ରାଜସ୍ଥାନ ନାଉଗାଁ ଥାନା ଅଞ୍ଚଳରୁ ଗିରଫ କରି ତା ନିକଟରୁ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଗ୍ୟାସ୍ କଟର, ନଗଦ 50,530 ଟଙ୍କା ଓ ଦୁଇଟି ମୋବାଇଲ ଫୋନକୁ ଜବତ କରିଛି ଯଶୀପୁର ପୋଲିସ। ସେପଟେ ପୂର୍ବରୁ କୋର୍ଟ ଚାଲାଣ ହୋଇଥିବା ଏମ୍ଡି ସନୁ ଆଲମଙ୍କଠାରୁ ମଧ୍ୟ ପୋଲିସ ଗୋଟିଏ କାରକୁ ଜବତ କରିଥିଲା। ତେବେ ଏହି ଲୁଟେରା ଗ୍ୟାଙ୍ଗରୁ 2 ଜଣ ଗିରଫ ହୋଇଥିବା ବେଳେ ଆହୁରି 5 ଜଣ ଏଥିରେ ସମ୍ପୃକ୍ତ ଥିବା ପୋଲିସ କହିଛି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ ମାସ 17 ତାରିଖ ବିଳମ୍ବିତ ରାତିରେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଚାଲିଥିବାର ସୁଯୋଗ ନେଇ ଯଶୀପୁର ନିକଟ ଧୋବାଡିହାଠାରେ ଥିବା ଏସ୍ବିଆଇ ଏଟିଏମ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ ଲୁଟେରା ଗ୍ୟାଙ୍ଗ। ତେଣୁ ଏନେଇ ପୁଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ସେହି କ୍ରମରେ ପୁଲିସ ଏଟିଏମ୍ ଲୁଟେରା ଗ୍ୟାଙ୍ଗରୁ 2 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଏମାନେ ପୂର୍ବରୁ ମୟୁରଭଞ୍ଜ ଜିଲ୍ଲାର ବହଳଦା, ଝାରପୁଖରିଆ, ବାରିପଦା, ରାସଗୋବିନ୍ଦପୁର ଓ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା, ଯାଜପୁର ଜିଲ୍ଲାର କୁଆଖିଆ, ଝାଡ଼ଖଣ୍ଡ ରାଜ୍ୟର ବହଳାଗୁଡ଼ା ଓ ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଥିବା ଏଟିଏମ୍ରୁ ଟଙ୍କା ଲୁଟିଥିବା ପୁଲିସ ସୂଚନା ଦେଇଛି।
ଗତ ମାର୍ଚ୍ଚ 16-17 ରାତିରେ ଯଶୀପୁର ଯେଉଁ ଏନ୍ଏଚ୍ର ଫ୍ଲାଇ ଓଭର ବ୍ରିଜ୍ ଅଛି, ତା ସାଇଡ଼୍ରେ SBI ଏଟିଏମ୍ରୁ ପାଖାପାଖି 26,81,000 ଟଙ୍କା ଲୁଟ୍ କରିଥିଲେ। ତେଣୁ ଏଇ କେସ୍ ହେଲା ପରେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁ ଟିମ୍ରେ କି ମୁଁ ମଧ୍ୟ ଥିଲି ଏବଂ IIC Jashipur Panchanan Mohanty ଏବଂ IIC Karanjia Suchandra Mahali, IIC Bhanjpur Birendra Senapati ଏବଂ ସାଇବର ସେଲ୍ର ASI Chaitanya Mohapatra ଏବଂ ଭକ୍ତ ବତ୍ସଳ ବେହେରା, ସୁମନ୍ତ କୁମାର ସେଠୀ, ଚନ୍ଦନ କୁମାର ବେହେରା, ସୁଶାନ୍ତ କୁମାର ମହାନ୍ତ। ତ ଏଇସବୁ ନେଇ ଯେଉଁ ସ୍ପେଶାଲ ଟିମ୍ ଯେଉଁ ଆମର ତିଆରି ହେଇଥିଲା, ତାକୁ ଆମେ SP sir regulate କରୁଥିଲେ ଏବଂ ଟାଇମ୍ ଟୁ ଟାଇମ୍ ତାକୁ ଭେରିଫାଇ କରାଯାଉଥିଲା। ସେମାନଙ୍କର ଆମେ ଦୁଇଟା ଜିନିଷ ଭେରିଫାଇ କରୁଥିଲୁ, ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ରେ ଭେରିଫାଇ କରୁଥିଲୁ। ଯେ IPDR ଆଉ ଆମର ଡମ୍ପ ଡାଟା ଆନାଲିସିସ୍ରୁ ଆମେ କିଛି କ୍ଲୁ ପାଇଲୁ ଯେ ଏଥିରେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି। ତେଣୁ ସେଇ କ୍ଲୁକୁ ଆଧାର କରି ଆମେ ପାଟନାରୁ, ବିହାର ପାଟନାରୁ ଯେଉଁ ସୁନୁ ଆଲମ ବୋଲି ଏକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ, ଯିଏ ଆରେଷ୍ଟ ଫରୱାର୍ଡ଼ ହେଇଛି। ତ ସିଏ ଏଇ ଯେଉଁ ଲୁଟ୍ରେ ସେ ହେଉଛି ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ ଥିଲା। ଏବଂ ଆଜି ତାପରେ ଆମେ ଆଉ ଜଣକୁ ହରିୟାଣାରୁ, ଯେଉଁ ସେକେଣ୍ଡ ଟିମ୍ ଆମର ପ୍ରୋସିଡ୍ କରିଥିଲା ହରିୟାଣା, ଯେଉଁ IIC Jashipur ଥାନାଙ୍କ ନେତୃତ୍ୱରେ, ତ ସେକେଣ୍ଡ ଏକ୍ୟୁଜ୍ ଯିଏ ହରିୟାଣାରୁ ଧରା ପଡ଼ିଥିଲା, ସେ ମଧ୍ୟ ସେମାନଙ୍କ ଟିମ୍ରେ, ସେମାନଙ୍କ ଗ୍ୟାଙ୍ଗରେ ଥିଲେ। ଆଉ ଯେଉଁ ଅଛନ୍ତି 5 ଜଣ, ସେମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ, କିନ୍ତୁ ଆଇଡେଣ୍ଟିଫାଇ ହେଇଯାଇଛି, ତାକୁ ଆମେ ପରବର୍ତ୍ତୀ ଷ୍ଟେଜରେ ଆରେଷ୍ଟ କରିବୁ।
ସାର୍, ସେ 5 ଜଣ କୋଉଠିକାର ବୋଲି ଲାଗୁଛି?
ସେମାନେ ମଧ୍ୟ ସେଇ ହରିୟାଣା ଏବଂ ରାଜସ୍ଥାନର।
ସେମାନେ କେବେ ଆରେଷ୍ଟ ହେଇପାରିବେ ଲାଗୁଛି?
ତାକୁ ଆମେ ଟିମ୍ ପୁଣି ଫର୍ମେସନ୍ ହେଉଛି ଏବଂ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଏମାନେ ସାଧାରଣତଃ ଏଇ ଯେଉଁ କିଙ୍ଗପିନ୍ ଥିଲା ସୋନୁ ଆଲମ, ତ ସିଏ ହେଉଛି ପାଟନାରେ ତାର ଘର ଏବଂ ସେ ତାର ଗୋଟେ ଲଜ୍ ଅଛି ସେଠି, ଯେଉଁ ମେଗା ପ୍ୟାଲେସ୍ ବୋଲି। ତ ଏଇ ଯେଉଁ ହରିୟାଣାର ଯେଉଁ ତାର ଗ୍ୟାଙ୍ଗର ଅଲଗା ସଦସ୍ୟ, ସେମାନେ ଆସିକି ପାଟନାରେ ପହଞ୍ଚୁଥିଲେ। ତାକୁ ସୋନୁ ଆଲମ ଫ୍ଲାଇଟ୍ ଟିକେଟ୍ କରିକି ପଠାଉଥିଲା ଏବଂ ସେମାନେ ଫ୍ଲାଇଟ୍ରେ ପାଟନା ଆସୁଥିଲେ। ପାଟନା ଆସିଲା ପରେ ସୋନୁ ଆଲମ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଥିଲେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।